ତାଙ୍କର ପାଖେ କୃତଜ୍ଞ, ଆଉ କୃତଜ୍ଞ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ନେତାଙ୍କର ପାଖେ କୃତଜ୍ଞ ଯେ ଏଇ ସୁଯୋଗ ମୋତେ ଦେଇଛନ୍।
ରାଜନୀତି ମଇଦାନରେ ଏବେ ବଡ଼ ଚର୍ଚ୍ଚା। ବିଜୁ ଜନତା ଦଳ ବିଜେଡି ପକ୍ଷରୁ ରାଜ୍ୟସଭା ପାଇଁ ମନୋନୀତ ହୋଇଛନ୍ତି ବିଶିଷ୍ଟ ଚିକିତ୍ସକ ଡାକ୍ତର ଦତ୍ତେଶ୍ୱର ହୋତା। ତେବେ କିଏ ଏହି ଡାକ୍ତର ଦତ୍ତେଶ୍ୱର ହୋତା, ଯାହାଙ୍କୁ ବିଜେଡି ପଠାଉଛି ରାଜ୍ୟସଭା? ଓଡ଼ିଶା ରାଜନୀତିରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ବିଶିଷ୍ଟ ୟୁରୋଲୋଜିଷ୍ଟ ତଥା ଚିକିତ୍ସକ ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତା, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ସେ କିଏ ଏବଂ ତାଙ୍କର ପୃଷ୍ଠଭୂମି କ'ଣ, ସେ ନେଇ ଏବେ ସାଧାରଣରେ ବେଶ ଆଗ୍ରହ ପ୍ରକାଶ ପାଇଛି। ସେ ହେଉଛନ୍ତି ଜଣେ ଦକ୍ଷ ଚିକିତ୍ସକ ଓ ପ୍ରଶାସକ। ଡାକ୍ତର ଦତ୍ତେଶ୍ୱର ହୋତା କେବଳ ଓଡ଼ିଶାରେ ନୁହେଁ, ବରଂ ଜାତୀୟ ସ୍ତରରେ ଜଣେ ଜଣାଶୁଣା ୟୁରୋଲୋଜିଷ୍ଟ। ଚିକିତ୍ସା କ୍ଷେତ୍ରରେ ତାଙ୍କର ପ୍ରାୟ 40 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। ସେ କଟକ ଏସ୍ସିବି ମେଡିକାଲ କଲେଜର ଡିନ୍ ଏବଂ ପ୍ରିନ୍ସିପାଲ ଭାବେ କାର୍ଯ୍ୟ କରିସାରିଛନ୍ତି। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଏସ୍ସିବିର ଅନେକ ଗୁରୁତ୍ୱପୂର୍ଣ୍ଣ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି। ତାଙ୍କର ବୃତ୍ତିଗତ ଦକ୍ଷତା ପାଇଁ 2023 ମସିହାରେ ଓଡ଼ିଶା ସରକାର ତାଙ୍କୁ ନବଗଠିତ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ, Odisha University of Health Sciences ର ପ୍ରଥମ କୁଳପତି ଓ ଭାଇସ୍ ଚାନ୍ସେଲର ଭାବେ ନିଯୁକ୍ତି ଦେଇଥିଲେ। ରାଜ୍ୟରେ ଚିକିତ୍ସା ଶିକ୍ଷାକୁ ଏକ ବ୍ୟବସ୍ଥିତ ରୂପ ଦେବାରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ନେତାଙ୍କର ପାଖେ କୃତଜ୍ଞ ଯେ ଏଇ ସୁଯୋଗ ମୋତେ ଦେଇଛନ୍। ମୁଇଁ ଯେହେତୁ ଏଥିରେ ଭାଗ ନେଉଛେଁ, ମୋର ସମସ୍ତଙ୍କୁ ଅନୁରୋଧ ରହିବା ଯେ ଆମ ରାଜ୍ୟର ସ୍ୱାର୍ଥ ଲାଗି ଯେତିକି ଆମେ କରିପାରମା, ଆମେ ଆମର ସମସ୍ତ ପ୍ରଚେଷ୍ଟା କର୍ମା। ମୋର ବିଦ୍ୟା ଯାହା ବି ମୁଁ ଅର୍ଜନ କରିଛି ଆଗରୁ, ଯାହା ବି ମୋର ଜ୍ଞାନ ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଆମର ଯାହା କିଛି ସ୍ୱାସ୍ଥ୍ୟର ସୁବିଧା ଅସୁବିଧା ଅଛି, ଯଦି ମୋତେ ସୁଯୋଗ ଦିଆଯାଏ, ତେବେ ମୁଁ ଭାରତବର୍ଷର ଯାଇ ପାର୍ଲାମେଣ୍ଟରେ ମୁଁ ନିଶ୍ଚିତ ଭାବରେ ଦେଖିବି ଯେ ଆମର ସ୍ୱାସ୍ଥ୍ୟ କେମିତି ଉନ୍ନତିକରଣ ହେଇପାରିବ, ଲୋକମାନେ କେମିତି ରୋଗରୁ ମୁକ୍ତି ପାଇପାରିବେ ଏବଂ ମୋ ଦ୍ୱାରା ଯେକୌଣସି ଜାଗାରେ ଯାହା ବି ଆବଶ୍ୟକତା ହେବ, ଯଦି ମୋତେ ସୁଯୋଗ ମିଳେ ଏବଂ ସମସ୍ତେ ମୋତେ ସମର୍ଥନ କରନ୍ତି, ମୁଁ ନିଶ୍ଚିତ ଭାବରେ ମୋ ପ୍ରାଣପଣେ ଉଦ୍ୟମ କରିବି ରାଜ୍ୟକୁ କେମିତି ଆହୁରି ଉନ୍ନତ କରିବା ପାଇଁ।
ଯଦି ଆମେ ତାଙ୍କର ଶିକ୍ଷାଗତ ଯୋଗ୍ୟତା କଥା କହିବା, ତାହେଲେ ଏମବିବିଏସ୍ ଆଣ୍ଡ ଏମଏସ୍ ସର୍ଜରୀରେ ସେ କରିଛନ୍ତି। କଟକ ଏସ୍ସିବି ମେଡିକାଲ କଲେଜରୁ ଶିକ୍ଷା ସମାପ୍ତ କରିଥିଲେ। ଏମସିଏସ୍ ଥିଲା ୟୁରୋଲୋଜିରେ। ଚଣ୍ଡିଗଡ଼ ସ୍ଥିତ ପ୍ରତିଷ୍ଠିତ ପିଜିଆଇଏମ୍ଇଆର୍ରୁ ଉଚ୍ଚଶିକ୍ଷା ହାସଲ କରିଥିଲେ। ତେବେ ରାଜନୈତିକ ଗୁରୁତ୍ୱ କଥା ଯଦି ଆମେ କହିବା, ସବୁବେଳେ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସମାଜ ସେବା ପାଇଁ ପରିଚିତ ଡାକ୍ତର ହୋତାଙ୍କୁ ରାଜ୍ୟସଭା ପଠାଇ ବିଜେଡି ଏକ ବଡ଼ ସଂକେତ ଦେଇଛି। ବୃତ୍ତିଗତ ଜୀବନରେ ଜଣେ ସଫଳ ଚିକିତ୍ସକ ହୋଇଥିବାରୁ ସଂସଦରେ ସେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଏବଂ ଜନକଲ୍ୟାଣକାରୀ ପ୍ରସଙ୍ଗକୁ ଦୃଢ଼ ଭାବେ ଉପସ୍ଥାପନ କରିବେ ବୋଲି ଆଶା କରାଯାଉଛି। Bureau report, Samaj live.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।